ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ହୋପ୍ ସମସ୍ତେ ଭଲ ଥିବେ। ଆଜି ମୁଁ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଟେକ୍ନୋଲୋଜି ରାଉରକେଲା ତରଫରୁ ଗୋଟେ ନନ୍ ଟିଚିଂ ପୋଷ୍ଟ ପାଇଁ ଭେକେନ୍ସିସ୍ ବାହାରିଛି। ଏଥିରେ ଜାଣିନେବା, ଯଦି ଆପଣ ରାଉରକେଲା ଯେଉଁ NIT ଅଛି, ସେଥିରେ ଯଦି ଜବ୍ କରିବା ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ନିଶ୍ଚୟ ବହୁତ ବଢ଼ିଆ ସୁଯୋଗ। ଆମ ଓଡ଼ିଶାରେ ଜବ୍ ଅଛି। ନନ୍ ଟିଚିଂ ଷ୍ଟାଫ୍ ପାଇଁ ସେ ଇନଭାଇଟ୍ କରାଯାଇଛି ଆପ୍ଲିକେସନ୍। କ'ଣ ସବୁ ଏଲିଜିବିଲିଟି କଣ୍ଡିସନ୍ ଅଛି ଜାଣିନେବା। ଏଠି ଦେଖିପାରୁଛନ୍ତି, ତାର advertisement for recruitment of non teaching post ପାଇଁ ମୁଁ ଓପେନ୍ କରି ରଖିଛି। ଏଥିରେ ଲେଖା ହେଇଛି, "Online applications in prescribed format are invited from Indian nationals possessing excellent academic background for the following post." ଏଥିରେ ଲାଇବ୍ରେରିଆନ୍ ପାଇଁ ଆପଣଙ୍କର ପେ ଲେଭେଲ୍ ରହିବ 14। ଏଥିରେ ଅନରିଜର୍ଭ ପାଇଁ ଗୋଟେ ଅଛି, ଟୋଟାଲ୍ ଗୋଟେ। ଆପଣଙ୍କର ଏଜ୍, ଏଥିରେ ଏଜ୍ ଲିମିଟ୍ 56 ପର୍ଯ୍ୟନ୍ତ ସେମାନେ ନେଇପାରିବେ। ସୁପରିଟେଣ୍ଡିଂ ଇଞ୍ଜିନିୟର ପାଇଁ 13ଟା ପୋଷ୍ଟ, ପେ ଲେଭେଲ୍ 13 ରହିବ ଏଜ୍ ପର୍ 7 CPC। ଆପଣଙ୍କର ଅନରିଜର୍ଭ ଗୋଟେ ପୋଷ୍ଟ ଅଛି, ଟୋଟାଲ୍ ଗୋଟେ। ଆପଣଙ୍କର ଏଜ୍ ଲିମିଟ୍ 56 ପର୍ଯ୍ୟନ୍ତ ନେବେ। ଡେପୁଟି ରେଜିଷ୍ଟ୍ରାର ପାଇଁ 12ଟା ପୋଷ୍ଟ ଅଛି, ଅନରିଜର୍ଭ ପାଇଁ ଗୋଟେ ଅଛି, ଟୋଟାଲ୍ ଗୋଟେ। ଏଜ୍ ଲିମିଟ୍ 50 ପର୍ଯ୍ୟନ୍ତ ନେବେ। ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ପାଇଁ ପେ ବ୍ୟାଣ୍ଡ ଲେଭେଲ୍ 10 ରହିବ। OBC ପାଇଁ ଦୁଇଟା ରଖାହେଇଛି, ଅନରିଜର୍ଭ ପାଇଁ ଗୋଟେ, ଟୋଟାଲ୍ ତିନିଟା ପୋଷ୍ଟ ଅଛି। ଏଜ୍ ଆପଣଙ୍କର 35 ବର୍ଷ ପର୍ଯ୍ୟନ୍ତ ରହିବା ଦରକାର। ମେଡ଼ିକାଲ ଅଫିସର ପାଇଁ ଆପଣଙ୍କର ପେ ଲେଭେଲ୍ 10 ରହିବ। ଅନରିଜର୍ଭରେ ଦୁଇଟା ଅଛି, ଟୋଟାଲ୍ ଦୁଇଟା। ଏଜ୍ ଲିମିଟ୍ ଆପଣଙ୍କର 35 ଅପ୍ ଟୁ ରହିବା ଦରକାର। ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କ ପେ ଲେଭେଲ୍ 6 ରହିବ। STରେ ଗୋଟେ ପୋଷ୍ଟ ଅଛି, ଅନରିଜର୍ଭରେ ପାଞ୍ଚଟା ଅଛି, EWSରେ ଗୋଟେ ଅଛି, ଟୋଟାଲ୍ ସେଭେନ୍ ପୋଷ୍ଟ ବାହାରିକି ଆସିଛି। PWDରେ ମଧ୍ୟ ଦୁଇଟା ଅଛି। ଆପଣଙ୍କର ଏଜ୍ ଲିମିଟ୍ 18ରୁ 30 ବର୍ଷ ହେଇଥିବା ଦରକାର। ସେମିତି ସୁପରିଟେଣ୍ଡେଣ୍ଟ ପାଇଁ ପେ ଲେଭେଲ୍ ଆପଣଙ୍କର 6 ରହିବ। STରେ ଗୋଟେ ପୋଷ୍ଟ ଅଛି, ଅନରିଜର୍ଭରେ ଗୋଟେ ଅଛି, ଟୋଟାଲ୍ ଦୁଇଟା ପୋଷ୍ଟ ଅଛି। ଆପଣଙ୍କର 18ରୁ 30 ବର୍ଷ ବୟସ ହେଇଥିବା ଦରକାର। ସିନିୟର ଆସିଷ୍ଟାଣ୍ଟ ଆପଣଙ୍କର ପେ ଲେଭେଲ୍ 4 ରହିବ। SCରେ ଗୋଟେ ଅଛି ପୋଷ୍ଟ, OBCରେ ଦୁଇଟା, ଅନରିଜର୍ଭ ଛଅଟା, EWSରେ ଗୋଟେ, ଟୋଟାଲ୍ 10ଟା। ଏଜ୍ ଲିମିଟ୍ ଆପଣଙ୍କର 18ରୁ 33 ବର୍ଷ ହେଇଥିବା ଦରକାର। ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ପେ ଲେଭେଲ୍ 3 ରହିବ। SCରେ ତିନିଟା ଅଛି, STରେ ଗୋଟେ ଭ୍ୟାକେନ୍ସି ଅଛି, OBCରେ ପାଞ୍ଚଟା, ଅନରିଜର୍ଭରେ ନଅଟା, EWSରେ ଦୁଇଟା, ଆପଣଙ୍କର ଟୋଟାଲ୍ 20। PWDରେ ମଧ୍ୟ ଗୋଟେ ଅଛି। ଆପଣଙ୍କ ବୟସ 18ରୁ 27 ବର୍ଷ ହେଇଥିବା ଦରକାର। ଟେକ୍ନିସିଆନ୍ ଆପଣଙ୍କର ପେ ଲେଭେଲ୍ 3 ରହିବ। SCରେ ଗୋଟେ ଅଛି, STରେ ଗୋଟେ ଭ୍ୟାକେନ୍ସି, OBCରେ ତିନିଟା, ଅନରିଜର୍ଭ ପାଞ୍ଚଟା, EWSରେ ଗୋଟେ, ଟୋଟାଲ୍ 11ଟା ପୋଷ୍ଟ ଅଛି। ଏଥିରେ ମଧ୍ୟ ଆପଣଙ୍କର ଗୋଟେ PWD ପାଇଁ ଦିଆହେଇଛି। ଆପଣଙ୍କ ବୟସ 18ରୁ 27 ବର୍ଷ ହେଇଥିବା ଦରକାର। ଏଥିରେ କ୍ୱାଲିଫିକେସନ୍ କ'ଣ ରଖାହେଇଛି? କ୍ୱାଲିଫିକେସନ୍ ଆଣ୍ଡ ଏକ୍ସପିରିଏନ୍ସ ଦରକାର। ଏଥିରେ ଲାଇବ୍ରେରିଆନ୍ ପାଇଁ ଆପଣଙ୍କର 1,44,200ରୁ ଆପଣଙ୍କ ବେସିକ୍ ପେ ଷ୍ଟାର୍ଟ ହେବ। ଏଜ୍ ଲିମିଟ୍ ଆପଣଙ୍କର 56 ପର୍ଯ୍ୟନ୍ତ ନିଆଯିବ। ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ଅଛି? Master degree in library science ହେଇଥିବା ଦରକାର। ତାପରେ ସୁପରିଟେଣ୍ଡିଂ ଇଞ୍ଜିନିୟରିଂ ପାଇଁ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ? BE BTech in civil engineer ହେଇଥିବା ଦରକାର। ଏଥିରେ ଆପଣଙ୍କର 12,000, 1,23,000ରୁ ଆପଣଙ୍କର ବେସିକ୍ ପେ ଷ୍ଟାର୍ଟ ହେବ। ଡେପୁଟି ରେଜିଷ୍ଟ୍ରାର ପାଇଁ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦରକାର? Master degree in any discipline with 50% marks ହେଇଥିବା ଦରକାର। ତାପରେ ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ପାଇଁ ଏଜୁକେସନ୍ କ୍ୱାଲିଫିକେସନ୍ ଆଣ୍ଡ ଏକ୍ସପିରିଏନ୍ସ ଦରକାର। ଏଥିରେ master degree in any discipline with 55% marks or its equivalent grade ହେଇଥିବା ଦରକାର। ମେଡ଼ିକାଲ ଅଫିସର ପାଇଁ ଆପଣଙ୍କର education qualification MBBS degree or equivalent qualification ହେଇଥିବା ଦରକାର। ଏଥିରେ ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ଦରକାର? First class equivalent grade BE, BTech, MCA in relevant subject from recognized university ହେଇଥିବା ଦରକାର। ସୁପରିଟେଣ୍ଡେଣ୍ଟ ପାଇଁ ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ଅଛି? First class bachelor degree or its equivalent from a recognized university ହେଇଥିବା ଦରକାର। ସିନିୟର ଆସିଷ୍ଟାଣ୍ଟ ପାଇଁ senior secondary 10+2 from a recognized board with minimum typing speed 35 words per minute and proficiency in computer word processing, spreadsheet ଆସୁଥିବା ଦରକାର। ଜୁନିୟର ଆସିଷ୍ଟାଣ୍ଟ ପାଇଁ ସେମିତି ଆପଣଙ୍କର essential qualification senior second 10+2 pass ହେଇଥିବା ଦରକାର from recognized board with minimum typing speed 35 words per minute and proficiency in computer word processing ହେଇଥିବା ଆସୁଥିବା ଦରକାର। ଟେକ୍ନିସିଆନ୍ ପାଇଁ ଆପଣଙ୍କର essential qualification 10+2 pass with science from a government recognized board with at least 60% marks ଆପଣ ରଖିଥିବା ଦରକାର। ଏଇସବୁ ଯଦି ଆପଣଙ୍କ କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣ ଯେଉଁ NIT ଅଛି, ବହୁତ ବଢ଼ିଆ ଇନଷ୍ଟିଟ୍ୟୁସନ୍ ଏଇଟା ଇଣ୍ଡିଆର, ଏଥିରେ ଆପଣ ଆପ୍ଲାଏ କରିପାରିବେ। ଜେନେରାଲ ଇନଫର୍ମେସନ୍ ଅଛି, all qualification, experience, age limit will be recognized as on 12/2/2020 ପର୍ଯ୍ୟନ୍ତ ସେମାନେ ଆପଣଙ୍କର କଟ୍ ଅଫ୍ ନେବେ। Reservation for SC, ST as per central government ହିସାବରେ ନେବେ। ଏଜ୍ ରିଲାକ୍ସେସନ୍ ମଧ୍ୟ as per central government rule ହିସାବରେ ଆପଣଙ୍କୁ ଦିଆଯିବ। ବାକି ଏଥିରେ ସବୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଆପଣ କେୟାରଫୁଲି ପଢ଼ିନେବେ ଯଦି ଆପଣ ଏଲିଜିବଲ୍ ଅଛନ୍ତି। ଏଇ ୱେବସାଇଟ୍ ହେଉଛି www.nitrkl.ac.inରେ ଆପଣ ଯାଇକି ଅନଲାଇନ୍ ଫର୍ମ ଭରିପାରିବେ। How to apply step 1 ଦିଆହେଇଛି, step 2, step 3, step 4ରେ ଦିଆହେଇଛି। ଏଟାକୁ ଆପଣ ଥରୋଲି ପଢ଼ିନେବେ। ଯଦି କିଛି ଡାଉଟ୍ ହୁଏ, ଆପଣ କମେଣ୍ଟ କଲେ ମୁଁ ତାକୁ ଆପଣଙ୍କୁ ସଠିକ୍ ବୁଝେଇଦେବି। Opening of online application 13/2/2020, closing of online application 12/2/2020। ଏଇଟା ଥିଲା ଗୋଟେ ଜବ୍ ଅପଡ଼େଟ୍। ଯଦି ଆପଣ ନନ୍ ଟିଚିଂ ଷ୍ଟାଫ୍ରେ ରିକ୍ରୁଟମେଣ୍ଟ ଅଛି, ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ନିଶ୍ଚୟ ଏଥିରେ ଆପ୍ଲାଏ କରନ୍ତୁ। ଭିଡ଼ିଓଟା ଯଦି ଭଲ ଲାଗେ, ଲାଇକ୍, ସେୟାର କରନ୍ତୁ ବନ୍ଧୁମାନଙ୍କ ସହିତ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା ଯେତେବେଳେ ମୁଁ ନୂଆ ଭିଡ଼ିଓ, ଜବ୍ ଅପଡ଼େଟ୍ସ ଆମ ଚ୍ୟାନେଲରେ ଅପଲୋଡ଼ କରିବି, ସଙ୍ଗେ ସଙ୍ଗେ ଆପଣ ତାକୁ ତାର ନୋଟିଫିକେସନ୍ ପାଇବେ ଆଉ ଆପ୍ଲାଏ ମଧ୍ୟ କରିପାରିବେ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।